ଆଜି ମୁଁ ଜିତେନ ଭାଇ ସାଙ୍ଗରେ ବାହାରିଲି ଚର୍ବି ଆଣିବାକୁ, ମଟନ୍ ଆଣିବାକୁ ବିକ୍ରମ ଭାଇ ପାଖକୁ। ସେଠିକୁ ଜଣେ କୁନି ସବସ୍କ୍ରାଇବର ଦେଖାଗଲେ ଆଉ ହ୍ୟାଣ୍ଡସେକ୍ କରିଦେଲି। ଆଉ ଚର୍ବିଟା ତ ଯେତିକି ଫ୍ରି ଦେଇଦେଲା, ଦେଖୁଛନ୍ତି, କଟ କଟ କରି କାଟି ସାରିଲାଣି ଚର୍ବି ଗୁଡ଼ାକରେ। ତାପରେ ଅଣ୍ଡା ତିନିଟା ଆଉ ଚର୍ବି ଟିକେ ବାହାରେଇକିରି ସିଝେଇତେ ବସେଇ ଦେଲି ରେ। ଅଲଗା ଟାଇପ୍ର ରେସିପିଟା ହବ, ଆପଣମାନେ ନିହାତି ଖାଇବେ। ଓହୋ, ଥପ ଥପ ପାଣି କେମିତି ପଡ଼ୁଛି ଦେଖନ୍ତୁ, ପୁରା ଉଷୁମ ଉଷୁମ ପାଣି। ସିଝିବା ପର୍ଯ୍ୟନ୍ତ ମୁଁ ପୁରା ସିଝେଇବି। ଟିକେ ଖୋଲିକି ଦେଖିକି ଲୁଣ ଟିକେ ମଝିରେ ପକେଇ ଦେଲି ରେ। ଓହୋ, ଏଇ ଭ୍ୟୁଟା ଦେଖନ୍ତୁ ରେ, ଅଲଗା ଟାଇପ୍ର ଲାଗୁଛି। ବଢ଼ିଆ ରେସିପିଟା ହେବ, ଆପଣ ଖାଲି ୱେଟ୍ କରିକି ଦେଖୁଥାନ୍ତୁ। ଆଉ ଟିକେ ଘୋଡ଼େଇକି ସିଝେଇବାକୁ ଦେଲି ତ। ଆଉ ଦେଖନ୍ତୁ କେତେ ବଢ଼ିଆ ଫୁଲ ସହିତ ମୁଁ ଭାବୁଛି କେତେବେଳେ ସିଝିବ। ଓହୋ, ଅଲଗା ଟାଇପ୍ର ସିଝିଗଲାରେ। ଥଣ୍ଡା ପାଣି ପୁରେଇ ଦେଇକିରି ଅଣ୍ଡା ଗୁଡ଼ାକୁ ଛଡ଼େଇ ଦେଲି ରେ। ଓହୋ, ଅଣ୍ଡା ଗୁଡ଼ାକ ଧରିବାକୁ ବି ବଢ଼ିଆ ଲାଗେ, ଖାଲି ଫୁଲ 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 ହେଉଥାଏ ନା। ଚର୍ବିଟାକୁ ଉଠେଇକି ଟିକେ ଖାଇଦେଲି ସିଝି ସାରିଲା ପରେ। ଆଉ ତାପରେ ତ ଅଣ୍ଡା ଆଉ ଚର୍ବି ସହିତ ପିଆଜ, ଟମାଟର, କଞ୍ଚା ଲଙ୍କା, ରସୁଣ, ଲୁଣ, ସୋରିଷ ତେଲ, ଚାଟ୍ ମସଲା, ଜିରା ମସଲା, ଗୋଲକି ପାଉଡ଼ର ଦେଇକିରି ଚକଟିବା ଆରମ୍ଭ କରିଦେଲି ରେ। ୱାଓ, ଅଲଗା ଟାଇପ୍ର ଭର୍ତ୍ତାଟା, ଚର୍ବି ଏଗ ଭର୍ତ୍ତା ରେ। ୱାଓ, ଚାଟିକି ଟିକେ ଖାଇଦେଲି, ସେତିକି ଭିତରେ ଅଲଗା ଲାଗୁଛି ରେ। ଆଉ ମଟନ୍ ଝୋଳ ଟିକେ ବି ପକେଇଦେଲି, ମଟନ୍ ବି ଆଣିଥିଲି ନା ବିକ୍ରମ ଭାଇ ପାଖରୁ। ଓହ, ତାପରେ ତ ସକାଳର ବ୍ରେକଫାଷ୍ଟଟା ଆରମ୍ଭ କରିଦେବି ରେ, ଅଲଗା ଟାଇପ୍ର। ତାର ଆଗରୁ ଟିକେ ଖାଇଦିଏ ଦେଖେ। ଓହ, ବେହୋସ ହେଇଗଲି ରେ, ବେହୋସ ହେଇଗଲି ରେ। ତାପରେ ପଖାଳ ଆରମ୍ଭ କରିଦେଲି ବ୍ରେକଫାଷ୍ଟଟା, ପଖାଳ ସହିତ ଅଣ୍ଡା ଏକ ଚର୍ବି ଭର୍ତ୍ତା ରେ। କେମିତି ଲାଗୁଛି ଆପଣମାନଙ୍କୁ ଦେଖିବାକୁ ରେ? ଦେଖୁଥାନ୍ତୁ, ମୁଁ ଖାଉଥାଏ। ରହିଲି, ବାଏ। ଅଲଗା ଟାଇପ୍ର।